ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କ ଆକ୍ରମଣ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ସୁବର୍ଣ୍ଣରେଖା ନଦୀରୁ ମଝି ରାତିରେ ହେଉଥିଲା ବାଲି ଉତ୍ତୋଳନ। ଦୁର୍ଗାପୂଜାକୁ ନେଇ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଗୋଷ୍ଠୀ ସଂଘର୍ଷ। 10ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜନୈତିକ ଘଟଣାକୁ ନେଇ ରକ୍ତାକ୍ତ ସଂଘର୍ଷ ସନ୍ଦେହ। ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଗୁଣ୍ଡିଚା ଘାଗି ଜଳପ୍ରପାତରେ ନିଖୋଜ। ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ଖସିଗଲା ଗୋଡ଼। ମାସେ ଭିତରେ ଦ୍ୱିତୀୟ ଘଟଣା। ଗଞ୍ଜାମ ଦିଗପହଣ୍ଡିରେ ସାର ପାଇଁ ଉତ୍ତେଜନା। ସକାଳୁ ଲମ୍ବା ଧାଡ଼ିରେ ଚାଷୀ। ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ସାର। ସପ୍ତାହେ ତଳେ ଆସି ବଣ୍ଟା ହୋଇନଥିଲା ୟୁରିଆ। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 3 ଦିନ ହେବ ମିଳୁନି ଚମ୍ପଟ କଏଦୀଙ୍କ ପତ୍ତା। ବାହାର ରାଜ୍ୟକୁ ଯାଇ ଖୋଜୁଛନ୍ତି ତିନିଟି ଟିମ୍। ମହିଳାଙ୍କୁ ଶାଶୁଘର ଲୋକଙ୍କର ଅମାନୁଷିକ ନିର୍ଯାତନା। କୋମାରେ ଜୀବନ ସହିତ କରୁଛନ୍ତି ସଂଘର୍ଷ। ଯାଜପୁର ଜିଲ୍ଲା ଦଶରଥପୁରରେ ଲୋମଟାଙ୍କୁରା ଚିତ୍ର। ମଧ୍ୟପ୍ରଦେଶରେ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା। ପ୍ରେସ୍କ୍ରାଇବ୍ କରିଥିବା ଡକ୍ଟର ଗିରଫ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ। ଯୋଗ ଦେବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ଡ୍ରଗ୍ କଣ୍ଟ୍ରୋଲର ଉପସ୍ଥିତି।